ଯାଜପୁର ସହରର କୁସୁମା ନିକଟସ୍ଥ ମିନି ଷ୍ଟାଡିୟମଠାରେ ନାରାୟଣ ଛକ ପ୍ରିମିୟର ଲିଗ୍ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଶ୍ରୀ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ମ୍ୟାଚ୍ 6 ଓଭର ବିଶିଷ୍ଟ ଖେଳାଯାଇଥିଲା। 2 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ସହରର ବଛା ବଛା ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବିଜେତା ଦଳକୁ ନଗଦ 10,000 ଟଙ୍କା, ଟ୍ରଫି ଏବଂ ରନର ଦଳକୁ 6,666 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାସହ ପ୍ରତ୍ୟେକ ମ୍ୟାଚ୍ରେ Man of the Match, best bowler, best ଫିଲ୍ଡରକୁ trophy ପ୍ରଦାନ କରାଯିବ। ଏହି ମ୍ୟାଚ୍ଟିକୁ ଓସିଏ ଅମ୍ପାୟାର ଲଲାଟ ନନ୍ଦ, ଶାରଦା ମହାପାତ୍ର, ସତ୍ୟବ୍ରତ ଜେନା, ଓସ୍କାର ଭାବେ ଏସ୍.କେ. ଇମ୍ରାନ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ମ୍ୟାଚ୍ ପରିଚାଳନାରେ ସର୍ବଶ୍ରୀ ସମରଜିତ ସାହୁ, ଶିବନ କର, ବେଦାନ୍ତ ମିଶ୍ର, ଦେବାଶିଷ ମିଶ୍ର, ଇନ୍ଦ୍ରଜିତ ମିଶ୍ର, ବିରଞ୍ଚି ନାରାୟଣ କର, ସୀତେଶ ମିଶ୍ର, ବିରଞ୍ଚି ନାରାୟଣ ମିଶ୍ର, ଜଗନ୍ନାଥ ମିଶ୍ର, ସତ୍ୟରଞ୍ଜନ ମିଶ୍ର, ଦେବାଶିଷ ମହାନ୍ତି, ଆଶିଷ ମହାନ୍ତି, ସୁମନ୍ତ କର, ରାକେଶ ମିଶ୍ର, ରୁଦ୍ରପ୍ରସାଦ ସାମନ୍ତ, ଦେବେନ୍ଦ୍ର ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।